ରାତି ପାହିଲେ ଗଣେଶ ପୂଜା, କିନ୍ତୁ କଟକରେ ସାର୍ବଜନୀନ ଗଣେଶ ପୂଜା ହେବ ନାହିଁ ବୋଲି ପୁଣି ସ୍ପଷ୍ଟ କରିଛି ପ୍ରଶାସନ। କଟକରେ କୋଭିଡର ସ୍ଥିତି ଠିକ୍ ନଥିବା ବେଳେ ଏହି ସମୟରେ ସାର୍ବଜନୀନ ଗଣେଶ ପୂଜାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ ଓ ଡିସିପି। ଲୋକେ କେବଳ ନିଜ ଘରେ ଏବଂ କେବଳ ପରିବାର ଲୋକଙ୍କ ଗଜାନନଙ୍କ ପୂଜାର୍ଚ୍ଚନା କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏଥିରେ ଖିଲାପି କଲେ କୋଭିଡ ଗାଇଡଲାଇନ ଅନୁସାରେ ଖିଲାପିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗତକାଲି ଏହି ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସାର୍ବଜନୀନ ଗଣେଶ ପୂଜାର ନିଷ୍ପତ୍ତି ପ୍ରଶାସନ ଉପରେ ଛାଡ଼ିଥିଲେ ହାଇକୋର୍ଟ।
ପୂଜା ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଲୋକଙ୍କୁ ଯେଉଁ କୁହାଯାଇଛି କି ସେମାନେ ଘରେ କରନ୍ତୁ ଆଉ କୌଣସି ବାହାର ଆସିକି କରିବାରକୁ ପରମିସନ୍ ଦିଆଯାଇନି। କେଉଁଠି ବି ପବ୍ଲିକ୍ ପ୍ଲେସ୍ରେ ମୂର୍ତ୍ତି ସ୍ଥାପନା ୟା और ପୂଜା ପାଇଁ ପରମିସନ୍ ଦିଆଯାଇନି। ସେମ୍ ଯେଉଁ ଆଡମିନିଷ୍ଟ୍ରେସନ ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି, ସେଇଟା ହିଁ ସିମିଲାର ଇନଷ୍ଟ୍ରକ୍ସନ୍ ଆମ ତରଫରୁ ବି ଦିଆଯାଇଛି। ଭାଇଲେସନ୍ ଯେଉଁଠି ବି ହେବ, ସେ ତାକୁ ନର୍ମାଲ କୋଭିଡ଼ ଭାଇଲେସନ୍ ହିସାବରେ ଟ୍ରିଟ୍ କରାଯିବ, ତା ଉପରେ ଆମ ତରଫରୁ ଆକ୍ସନ୍ ହେବ।